ମାନ୍ୟବର ଉପମୁଖ୍ୟମନ୍ତ୍ରୀ।
ମାନ୍ୟବର ବାଚସ୍ପତି ମହୋଦୟା, ଗତକାଲି ଏହି ଗୃହର ପୂର୍ବତନ ସଦସ୍ୟ ଦେବରାଜ ସେଠଙ୍କ ଦେହାନ୍ତ ହୋଇଯାଇଛି। ସେଥିପାଇଁ ମୁଁ ଗଭୀର ଦୁଃଖ ପ୍ରକାଶ କରୁଅଛି। ତାଙ୍କ ବିୟୋଗରେ ମୁଁ ଏ ଗୃହରେ ଶୋକ ପ୍ରସ୍ତାବ ଆଗତ କରୁଅଛି। ସ୍ୱର୍ଗତଃ ଦେବରାଜ ସେଠ ପୂର୍ବତନ ସଦସ୍ୟ ତଥା 31/3/1941 ତାରିଖ ଦିନ ସୁବର୍ଣ୍ଣପୁର ଜିଲ୍ଲାର ଶିବତୁଲା ଗ୍ରାମ ପଞ୍ଚାୟତର ମନିହରା ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ରାଜନୈତିକ ଜୀବନ କାଳରେ ସେ ତିନିଥର ତରଭା ପଞ୍ଚାୟତ ସମିତିର ଅଧ୍ୟକ୍ଷ ପଦ ଅଳଙ୍କୃତ କରି ନିସ୍ୱାର୍ଥପର ଭାବେ କାର୍ଯ୍ୟ ସମ୍ପାଦନ କରିଥିଲେ। ସେ 1977 ମସିହାରେ ସୋନପୁର ବିଧାନସଭା ନିର୍ବାଚନ ମଣ୍ଡଳୀରୁ ଓଡ଼ିଶା ବିଧାନସଭାକୁ ନିର୍ବାଚିତ ହୋଇଥିଲେ। ସେ ଜଣେ ଜନପ୍ରିୟ ରାଜନେତା, କଳାକାର ଓ ସମାଜସେବୀ ଥିଲେ। ସେହି ବର୍ଷିୟାନ ନେତାଙ୍କର ଦୀର୍ଘଦିନ ଅସୁସ୍ଥ ଥାଇ ଚିକିତ୍ସାଧୀନ ଅବସ୍ଥାରେ 19/3/2025 ତାରିଖ ଦିନ 84 ବୟସରେ ପରଲୋକ ହୋଇଛି। ମାନ୍ୟବର ବାଚସ୍ପତି ମହୋଦୟ, ମୁଁ ସେହି ସ୍ୱର୍ଗତ ଆତ୍ମାଙ୍କର ସଦ୍ଗତି କାମନା କରୁଅଛି। ମହାଶୟା, ଆପଣଙ୍କ ଜରିଆରେ ତାଙ୍କ ଶୋକସନ୍ତପ୍ତ ପରିବାରବର୍ଗକୁ ଏହି ଗୃହର ସମବେଦନା ଜଣାଇଦେବା ନିମନ୍ତେ ମୁଁ ଆପଣଙ୍କୁ ଅନୁରୋଧ କରୁଛି।
ମାନ୍ୟବର leader of opposition.
Honorable Speaker, Madam, I join the Deputy Chief Minister in extending my profound grief on the sad demise of late Debraj Seth, ex-member. The late Debraj Seth, ex-member, was elected to this august house from Sonpur Assembly constituency in 1977. The sad demise of this ex-member of this august house is a great loss to the state and to their family. I therefore request you to kindly convey our sincere condolences to the members of the bereaved family. Thank you, Honorable Speaker, Madam.
ମାନ୍ୟବର ଜାତୀୟ କଂଗ୍ରେସ ଦଳର ନେତା।
ମାନନୀୟ ବାଚସ୍ପତି ମହୋଦୟା, ସରକାରର ଉପ ଡେପୁଟି ଚିଫ୍ ମିନିଷ୍ଟର ଯେଉଁଟା ଆଗତ କରିଛନ୍ତି ଶୋକ ପ୍ରସ୍ତାବ, ତାକୁ ସମର୍ଥନ କରୁଛି। ସ୍ୱର୍ଗତ ଦେବରାଜ ସେଠ, ପୂର୍ବତନ ସଦସ୍ୟ, ତାରିଖ 31/3/1941 ମସିହା ସୁବର୍ଣ୍ଣପୁର ଜିଲ୍ଲାର ମନହୀରା ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ସେ ଅଧ୍ୟକ୍ଷ ତରଭା ପଞ୍ଚାୟତ ସମିତିର ଥିଲେ। 1977 ମସିହାରେ ସୋନପୁର ବିଧାନସଭା ନିର୍ବାଚନ ମଣ୍ଡଳୀରୁ ଓଡ଼ିଶା ବିଧାନସଭାକୁ ନିର୍ବାଚିତ ହୋଇଥିଲେ। ତାରିଖ 19/3/2025 ତାରିଖ ଦିନ 84 ବର୍ଷ ବୟସରେ ତାଙ୍କର ପରଲୋକ ହୋଇଛି। ମାନନୀୟ, ଆପଣଙ୍କ ଜରିଆରେ ଏ ଦୁଃଖ ସନ୍ତପ୍ତ ପରିବାରଙ୍କୁ କଂଗ୍ରେସ ପାର୍ଟି ତରଫରୁ ସମବେଦନା ଆପଣଙ୍କ ଜରିଆରେ ଜଣାଇଦେବେ ବୋଲି ଅନୁରୋଧ କରୁଛି।
ମାନ୍ୟବର ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା ମହୋଦୟା, ମାନ୍ୟବର ବିରୋଧୀ ଦଳ ନେତା ମହୋଦୟ, ରାଜ୍ୟ ମନ୍ତ୍ରୀ ପରିଷଦର ସମସ୍ତ ସଦସ୍ୟ, ମାନ୍ୟବର ଭାରତୀୟ ଜାତୀୟ କଂଗ୍ରେସ ବିଧାୟକ ଦଳର ନେତା ଏବଂ ଗୃହରେ ଉପସ୍ଥିତ ଥିବା ମାନ୍ୟବର ସଦସ୍ୟ ଓ ସଦସ୍ୟାବୃନ୍ଦ, ସୁବର୍ଣ୍ଣପୁର ମାଟିର ଲୋକପ୍ରିୟ ଜନନାୟକ ତଥା ଏ ଗୃହର ପୂର୍ବତନ ସଦସ୍ୟ ସ୍ୱର୍ଗତ ଦେବରାଜ ସେଠ ସୁବର୍ଣ୍ଣପୁର ଜିଲ୍ଲାର ମନହୀରା ଗ୍ରାମରେ 31/3/1941 ତାରିଖ ଦିନ ଜନ୍ମଗ୍ରହଣ କରିଥିଲେ। ଜଣେ ତୃଣମୂଳ ସ୍ତରର ସଂଗଠକ, ସେ ପଞ୍ଚାୟତ ସ୍ତରରୁ ତାଙ୍କ ରାଜନୈତିକ ଜୀବନ ଆରମ୍ଭ କରିଥିଲେ। ସ୍ୱର୍ଗତ ସେଠ ତିନିଥର ତରଭା ପଞ୍ଚାୟତ ସମିତିର ଅଧ୍ୟକ୍ଷ ପଦରେ ନିସ୍ୱାର୍ଥପର ଭାବେ କାର୍ଯ୍ୟ ସମ୍ପାଦନ କରିଥିଲେ। ସେ 1977 ମସିହାରେ ସୋନପୁର ବିଧାନସଭା ନିର୍ବାଚନ ମଣ୍ଡଳୀରୁ ଓଡ଼ିଶା ବିଧାନସଭାକୁ ନିର୍ବାଚିତ ହୋଇଥିଲେ। ସେ ଏକାଧାରରେ ଜଣେ ସୁଦକ୍ଷ ସଂଗଠକ, ରାଜନେତା, କଳାକାର ଓ ସମାଜସେବୀ ଥିଲେ।
ସାହିତ୍ୟ, କଳା ଓ ସଂସ୍କୃତି ପ୍ରତି ତାଙ୍କର ଗଭୀର ରୁଚି ରହିଥିଲା। ସୋନପୁର ଅଞ୍ଚଳର ସାମୂହିକ ଉନ୍ନତିରେ ତାଙ୍କର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ରହିଛି। ଏହି ବର୍ଷିୟାନ ନେତାଙ୍କର ତା 19/3/2025 ତାରିଖ ଦିନ 84 ବର୍ଷ ବୟସରେ ପରଲୋକ ହୋଇଯାଇଛି। ଏହି ଦିବଂଗତଙ୍କ ଉଦ୍ଦେଶ୍ୟରେ ମାନ୍ୟବର ଉପମୁଖ୍ୟମନ୍ତ୍ରୀ ମହୋଦୟା ଯେଉଁ ଶୋକ ପ୍ରସ୍ତାବ ଆଗତ କରିଛନ୍ତି, ମୁଁ ସେଥିସହିତ ସହମତ। ସେହି ଅମର ଆତ୍ମାଙ୍କ ପ୍ରତି ମୁଁ ମୋର ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି। ସେହି ଦିବଂଗତଙ୍କ ଶୋକସନ୍ତପ୍ତ ପରିବାରବର୍ଗଙ୍କୁ ଗୃହର ସମବେଦନା ଜଣାଇ ଦିଆଯିବ। ଆସନ୍ତୁ ଆମେ ସେହି ଅମର ଆତ୍ମାଙ୍କ ସଦ୍ଗତି ନିମନ୍ତେ ଏକ ମିନିଟ୍ ନୀରବ ପ୍ରାର୍ଥନା କରିବା। ସମାପ୍ତ। ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ